ଆମେ ଯାଇଥିଲୁ ବାଲେଶ୍ୱରକୁ, ଗୋଟେ ଆୱାର୍ଡ଼ ଫଙ୍କସନ୍ ଥିଲା, ଯେଉଁଟା ଆମର ଅଲିଉଡ଼ ସ୍କ୍ରିନ୍ ଆୱାର୍ଡ଼ସ୍ ଗୋଟେ ଥିଲା। ସେଠି ଆମେ ବେଷ୍ଟ ହିରୋ, ବେଷ୍ଟ ହିରୋଇନ୍ର ଆୱାର୍ଡ଼ ଆମେ ଦୁଇ ଜଣ ଯାକ ପାଇଥିଲୁ।
ଏବେ ରିସେଣ୍ଟଲି ଆପଣ ଯାଇଥିଲେ ବୋଧହୁଏ ବାଲେଶ୍ୱର?
ହୁଁ, ସେଇଠି ହିଁ ତ ବହୁତ ସୁନ୍ଦର ରେସ୍ପନ୍ସ ଥିଲା। ମାନେ ବହୁତ ଦିନ ପରେ ମୁଁ ବାଲେଶ୍ୱର ଗଲି, ପାଖାପାଖି 10 ବର୍ଷ ପରେ, ଆଣ୍ଡ ସିଏ ବି ବହୁତ ଦିନ ପରେ ହିଁ ଗଲେ ବାଲେଶ୍ୱର। ବାକି ଲୋକଙ୍କ ରେସ୍ପନ୍ସ ବହୁତ ସୁନ୍ଦର ଥିଲା।
ମାନେ ଯୋଡ଼ି ଭାବରେ ଆପଣ ରୋଲ୍ କରୁ କରୁ ଦର୍ଶକମାନଙ୍କର ଏତେ ପଜିଟିଭ ରେସ୍ପନ୍ସ ଆପଣଙ୍କୁ ମିଳିଗଲା ଯେ କୋଉଠି ନା କୋଉଠି ସେଟା ଡିଭାଇନ୍ ବ୍ଲେସିଂ ହେଇଗଲା।
ୟେସ୍, ଆକ୍ଚୁଆଲି ସେଇଟା ହିଁ ମୁଁ ବି ଫିଲ୍ କରେ କି ଏମିତି ହଉ ହଉ ହେଇଯିବାଟା ଗୋଟେ ଜିନିଷ ବହୁତ କମ୍ ଥାଏ, କିନ୍ତୁ ସବୁ ଜିନିଷ ଲେଖା ହେଇକି ଆସିକି ସେଠି ରହିବାଟା।
ଆକୁ ଆପଣ କୋଇନ୍ସିଡେନ୍ସ ଭାବିବେ ନା ମିରାକଲ ଭାବିବେ କଣ?
ମିରାକଲ ଭାବିବି ମୁଁ।
ମିରାକଲ।
ହଁ, କୋଇନ୍ସିଡେନ୍ସ ସେଟା ବିଲକୁଲ ବି ନୁହଁ, କାହିଁକିନା ଆମ ଦୁଇ ଜଣଙ୍କ ଭିତରେ ଯାହା ଯାହା ହେଇଛି ଆଉ ଯାହା ଯାହା ହେଉଛି ଆଉ ଯାହା ଯାହା ହବ, ସେ ସବୁ ଜିନିଷ ମୁଁ ସେ ଠାକୁରଙ୍କର ଆଶୀର୍ବାଦ ଆଉ ସବୁ ଜିନିଷ।
ସୁମନକୁ ନେଇ ଡ୍ରିମ୍ ଲାଇଫ୍?
ସୁମନକୁ ନେଇକି ଡ୍ରିମ୍ ଲାଇଫ୍, ତାଙ୍କର ପ୍ରେଜେନ୍ସଟା ହିଁ ମୋ ଲାଇଫ୍ରେ ଗୋଟେ ଡ୍ରିମ୍।
ରିଲ୍ ଲାଇଫ୍ରେ ଆମେ ଦେଖିଛନ୍ତି ସାଫଲିନ୍ କେତେ ରୋମାଣ୍ଟିକ୍, ଇଣ୍ଟେନ୍ସ ରୋମାଣ୍ଟିକ୍ ସିନ୍ କରନ୍ତି। ରିଅଲ୍ ଲାଇଫ୍ରେ କେମିତି?
ରିଅଲ୍ ଲାଇଫ୍ରେ ବି ରୋମାଣ୍ଟିକ୍, କିନ୍ତୁ ଏମିତି ନୁହଁ ଯେମିତି ସିନ୍ରେ।
କେବେ ସୁମନ କମ୍ପ୍ଲେନ୍ କରିଛନ୍ତି?
ହଁ। ସିଏ କି ତମେ ତ ସିନ୍ କଲାବେଳେ ଏତେ ଅଧିକା ରୋମାନ୍ସ କର, ହଁ, ସେ ସିରିଏଲରେ ସେଇ ହିରୋଇନ୍ ସହିତ ଏତେ ଅଧିକା ରୋମାନ୍ସ କରୁଛ, ତମର ଏମିତି କାହିଁ ତମେ?
କମ୍ପ୍ଲେନ୍ ମଧ୍ୟ ଆସିଥାଏ?
ହଁ, କମ୍ପ୍ଲେନ୍ ବି ଆସେ କି ଏମିତି କାହିଁ ତମେ କଣ।
କିନ୍ତୁ ରିଅଲ ଲାଇଫ୍ରେ କାହିଁକି ନୁହଁ?
ରିଅଲ ଲାଇଫ୍ରେ ବି ମାନେ ଏମିତି କାହିଁ
ସେ ଇଣ୍ଟେନ୍ସିଟିଟା କାହିଁକି ଲ୍ୟାକ୍ କରେ ରିଅଲ ଲାଇଫ୍ରେ?
ହଁ, ମାନେ ମୁଁ କହେ କି ୟାର ଦେଖ, ସେଟା ସ୍କ୍ରିପ୍ଟରେ ଥାଏ, ମାନେ ମୁଡ୍ ଥାଉ ନଥାଉ କାମ କରୁଛୁ ମାନେ ସେଟା କରିବାକୁ ପଡ଼ିବ। ଏଠି ପ୍ରେସର କ'ଣଟାର?
ଆକ୍ଚୁଆଲି କଣ ସ୍କ୍ରିପ୍ଟରେ ଥାଏ ଇଣ୍ଟେନ୍ସିଟିଟା ରୋମାନ୍ସର? ଆକ୍ଚୁଆଲି ସ୍କ୍ରିପ୍ଟରେ ଥାଏ?
ଏବେ ଆକ୍ଚୁଆଲି ସବୁ କିଛି ସ୍କ୍ରିପ୍ଟରେ ଆସିଗଲାଣି।